ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ରଘୁ ଯେଉଁ ଘରେ ଅଛି ବୋଲି ଜୟାର କଥାକୁ କେହି ବିଶ୍ୱାସ କରୁନଥିବେ। ଆଉ ସେଇ ସମୟରେ ସନ୍ଧ୍ୟା ହାବୁଡ଼ରେ ରଘୁ ପଡିଯିବ। ପଟ ରଘୁ ସନ୍ଧ୍ୟା ମୁଣ୍ଡରେ ମାଡ଼ ଦେଇଦେବ ଆଉ ସନ୍ଧ୍ୟା ପୁରା ସେଠି ସେନ୍ସଲେସ୍ ହେଇଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରଘୁ ତା ରାସବିଳାସ, ଯୋଉଟା ତା ରାସଲୀଳା କରେ, ସେଇ ଜାଗାରେ ସେ ରଘୁ ଅଛି। ଆଉ ସେଇ ଜାଗାକୁ ମା ଠାକୁରାଣୀ ଆଉ ମୋହିନୀ ଆସିକିରି ପହଞ୍ଚି ଯାଉଛନ୍ତି। ମା ଠାକୁରାଣୀ ରଘୁକୁ କହୁଛି, ତୋତେ ତ ଗୋଟେ କାମ କହିଲି ତୁ ଜ୍ୟୋତିକୁ ମାରିବା ଲାଗି, ସେଟା ବି ତୁ କିଛି କରିପାରିଲୁନୁ। ଆଉ ତୁ ଆଉ ତୋତେ ମୁଁ କଣ କହିବି, ତୁ ଜଲ୍ଦି ଏ ଜାଗାରୁ ପଳେଇ ଯା। ତାପରେ ସେଇ ସମୟରେ ଜୟା ସେ ଜାଗାକୁ ଆସିଥିବ ଆଉ ଜୟା କଣ କରିବ, ରଘୁର ଆବାଜ ଶୁଣିଦବ ଆଉ ସେ ଜାଗାକୁ ଦୌଡ଼ିକି ଆସିବ। ରଘୁ ଜୟାକୁ ଦେଖି ଲୁଚିଯିବ। ତାପରେ ଜୟା କହିବ, ଏଠି ବଡ ସାହେବ ଥିଲେ ନା, ରଘୁଜି ସେଠି ଥିଲେ ନା? ତାପରେ ମା ଠାକୁରାଣୀ ଆଉ ମୋହିନୀ କହିବେ, ତୁ ଏଠି ରାସବିଳାସରେ ଏଠି କଣ କରୁଛୁ, ତୋର ଏଠି କାମ କଣ, ଆଉ ଏଠି କଣ ପାଇଁ ରହିବେ, ରଘୁ ତ ଏଠି ନାହିଁ। ତାପରେ ସେଇ ସମୟରେ ଜୟା କହୁଛି, ନାଇଁ, ମୁଁ ରଘୁକୁ ଦେଖିଛି, ଏ ଜାଗାରେ ଅଛି, ତା ଭଏସ ମୁଁ ଶୁଣିଛି। ଏମିତି କହିକିରି ଜୟା କଣ କରୁଛି ନା, ସେଠି ମା ଠାକୁରାଣୀର ବନ୍ଧୁକ ଥିଲା, ସେ ବନ୍ଧୁକକୁ ନେଇଯାଉଛି ଆଉ କହୁଛି, ମୋ କଥା କେହି ବିଶ୍ୱାସ କରୁନା ନା, ତାହେଲେ ବଡ ବାବୁ ଏଠି ନାହାନ୍ତି ନା, ଠିକ ଅଛି, ତାହେଲେ ମୁଁ ତାଙ୍କ ରାସ ବିଳାସକୁ ପୁରା ଛିନ୍ନ ବିଚ୍ଛିନ୍ନ କରିଦେବି। ଏମିତି କହିକିରି ଜୟା କଣ କରୁଛି ନା, ମା ଠାକୁର ଉପରକୁ ଆଉ ମୋହିନୀ ଉପରୁ, ସମସ୍ତଙ୍କ ଉପରୁ ବନ୍ଧୁକ ପଏଣ୍ଟ କରୁଛି। ତାପରେ ଯୋଉ ତାଙ୍କ ରାସବିଳାସ ଚାରିଆଡେ ଗୁଳି ଫୁଟେଇ ଦଉଛି କିଏ? ଜୟା। ତାପରେ ଏହା ଦେଖିକିରି ମା ଠାକୁରାଣୀ ଆଉ ମୋହିନୀ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ସେଇ ଜଷ୍ଟ ଜୟା ପୁରା ପାଖାପାଖି କଣ କରୁଛି ନା, ସେ ଜାଗାରେ ରଘୁ ପୁରା ଲୁଚିକି ଅଛି, ବଟ ରଘୁ ମୁହଁ ଦେଖାଉଛି ତ ତା ଗୁଳି ତା ଏଇ ସିଧା ଯାଉଛି। ରଘୁକୁ ଏପର୍ଯ୍ୟନ୍ତ ଜୟା ଦେଖିନି। ତାପରେ ହଠାତ୍ କିନି ମୋହିନୀ ଯାଇକିରି ଜୟାର ପଛପଟୁ ମାଡି ବସୁଛି ଆଣ୍ଡ କହୁଛି, ତୁ କଣ ପାଗଳି ହେଇକି ଯାଇଛୁ ନା କଣ? ତାପରେ ମା ଠାକୁରାଣୀ ଜୟା ପାଖରୁ ଗନ ଛଡେଇ ଦଉଛି। ତାପରେ ଜୟା କହୁଛି, ଆଚ୍ଛା ଠିକ ଅଛି, ଆମ କଥାରେ ଯଦି ଏଠି ରଘୁ ନାହିଁ କି ବଡ ସାପ ନାହିଁ, ଠିକ ଅଛି। ଏମିତି କହିକିରି ଜୟା କଣ କରୁଛି ନା, ସେ ଜାଗାରେ ଡିଆଁସିଲି ମାରି ଦଉଛି। ମାନେ ଚାରିଆଡେ ପୁରା ସେ ଜାଗା ପୁରା ଜଳିବାକୁ ଲାଗୁଛି। ସେ ନିଆଁ ଭିତରେ ରଘୁ ଲୁଚିକିରି ଅଛି। ଆଉ ଏହା ଦେଖିକିରି ମା ଠାକୁରାଣୀ ଆଉ ମୋହିନୀ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଆଉ କାନ୍ଦିକିରି କହୁଛନ୍ତି, ଚାଲ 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 ମୋହିନୀ, ତୁ ଏଠି ରହନି, ଚାଲ ପଳେଇବା, ନହେଲେ ଆମେ ଏଠି ଜଳି ପଡି ପାଉଁଶ ହେଇଯିବା। ଇଏ ଗୋଟେ ପାଗଳି ହେଇଗଲା, ଇଏ ଉପରେ ଆକୁ ସବୁ ଜାଳି ସାରିଲେ ଆମେ ଚାଲ ପଳେଇଯିବା। ସେଇ ସମୟରେ ମୋହିନୀ କହୁଛି, ମା ଭୁଲି ଯାଉଛୁ କି, ଏଠି ବା ସିଏ ଅଛନ୍ତି। ତାପରେ ସେଇ ସମୟରେ ମା ଠାକୁରାଣୀ କହୁଛି, ନା ନା, ଆମେ ବଞ୍ଚିଲେ କେତେ କୁଆଡେ, ତୁ ଚାଲିଲୁ। ଏମିତି କହିକିରି ମୋହିନୀକୁ କଣ କରୁଛି ନା, ମା ଠାକୁରାଣୀ ନେଇଯାଉଛି। ଏଇ ଜାଗାରେ ରହୁଛି କିଏ? ସେଇ ଜାଗାରେ ଜୟା ରହୁଛି ଆଉ ରଘୁ ପାଖରେ ପୁରା ନିଆଁ ଲାଗିଲା। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ରଘୁର ସତ କଣ ଏବେ ସମସ୍ତଙ୍କ ସାମ୍ନାରେ ଧରା ପଡିବ? ରଘୁ ଏବେ ଯୋଉ ନିଆଁ ଜଳିବ, ଯେତେବେଳେ ବାହାରକୁ ବାହାରିବ ସମସ୍ତେ ଦେଖିବେ, ରଘୁ ଲୁଚିକିରି ପଳେଇଯିବ। ମତେ ଲାଗୁଛି ରଘୁ ଲୁଚିକି ଯିବ ଆଉ ତାକୁ ସନ୍ଧ୍ୟା ହିଁ ଦେଖିବ। ଆଗକୁ ଏହା ହିଁ ଘଟିବ। ଫୁଲ ଏପିସୋଡ ମୁଁ ବହୁତ ଜଲ୍ଦି ଆଣୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲେ ଜାଣିପାରିବେ।